ବାଟ। ଦେଇ ଲୁଣ ହଳଦୀ। ଦେଇ ଲୁଣ ହଳଦୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଏଇ ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କର କିଛି ମୂଲ୍ୟବାନ ଟାଇମ୍ କାଢ଼ିକି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ତ ଚୁଟକି ଆମର ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବାକୁ। ତ ଗଲାବେଳେ ସବୁବେଳେ ମୁଣ୍ଡିଆ ମାରିକି ଯାଉଛି। ଏଇଟା ଗୋଟେ ଗୁଡ଼୍ ହ୍ୟାବିଟ୍ ଅଛି ଚୁଟକିର। ତ ସେ ଚାଲିଲାଣି ଆମର ଟ୍ୟୁସନ୍। ସିଏ ଗଲା ମାନେ ମୋର ଘରର କାମ ଷ୍ଟାର୍ଟ ହେଇଯାଉଛି। ତାପରେ ମୁଁ ଟିକେ ଅଲଣା ଶୁଖୁଆକୁ ଭଲ ଭାବରେ ଟିକେ ଭାଜି ଦେଇଛି, ଆଉ ପାଳଙ୍ଗ ଶାଗ, ହରଡ଼ ଡାଲି, ବାଇଗଣ ପକେଇକି ଭଲ ଭାବରେ ତାକୁ ଗୋଟେ ଶାଗ ଭଜାଟେ କରିଦେଇଛି। ଭାତ ଆଉ ଡାଲି ଆଉ କଲରା ଆଳୁ ଭଜା କରିଦେଇଛି। ଚୁଟକି ପାଇଁ ଆଳୁ ସିଝା କରିଦେଇଛି ବି। ତାପରେ ମାମାକୁ ଖାଇବାକୁ ଦେଇଦେଲି। ଚୁଟକି ତା ଭିତରେ ମୋର ରୋଷେଇ ସରିବା ଭିତରେ ଚୁଟକି ଟ୍ୟୁସନ୍ରୁ ପଳେଇ ଆସିଲା। ଆଉ ଗୋସେମା ନାତୁଣୀ ଦୁଇ ଜଣ ଯାକ ବସିଲେ, କିନ୍ତୁ ମାମା ଖୁଆଇଦେବେ କହିଲା ବେଳୁ ସିଏ ଖାଇଲାନି। ସିଏ ଖାଲି କହୁଛି, ଆଉ ମୋତେ ମୋବାଇଲଟା ଦେଇଦିଅ, ଆଉ ମୁଁ ମୋବାଇଲଟା ଧରିବି କିନ୍ତୁ ଖାଇବିନି। ତାପରେ ମୁଁ ବି ମୋ ପାଇଁ ଖାଇବାକୁ ବାଢ଼ିଦେଲି। ଆଉ ଶୁଖୁଆ ଲୁଣ ମରିଚକୁ ଅଲଣା ଶୁଖୁଆ, ମାନେ କାବାଲା ମାଛ ଅଲଣା ଶୁଖୁଆ ଯଦି ଆମେ ପୋଡ଼ିକିରି ଖାଇବା ନା, ଚୁଲିରେ ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ତ ମୁଁ ତାକୁ ଲୁଣ ମରିଚ କରିଦେଇଛି, ଆମର ଖାଇବାକୁ ବାଢ଼ି ଦେଇଛୁ। ଚୁଟକି ଖାଇବାକୁ ନାହିଁ କରୁଥିଲା। ଆଜି ତାର ଗୋଟେ ଅଲଗା ଡିମାଣ୍ଡ, କହିଲା ମୁଁ ବୁଲି ବୁଲିକିରି ଖାଇବି। ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ବୁଲିକି ଖାଇନଥିଲା, ଆଜି ଟିକେ ତାର ଅଲଗା ଡିମାଣ୍ଡ ହେଲା ଖାଇବାକୁ। ତାର ମାମୁଁ ମାମା ତାକୁ ଖୁଆଇଦେଲେ। ତାପରେ ମୁଁ ଟିକେ ତାଙ୍କେ ଦୁଇ ଜଣ ରେଷ୍ଟ କଲା ଭିତରେ ମୁଁ ଗଲି ବସି ପଡ଼ିଲି ସିଲେଇ କରିବାକୁ। ତ ସିଲେଇ କରିକି ସବୁଗୁଡ଼ାକ ରଖିଦେଇଥିଲି, କିନ୍ତୁ ହାତ ସିଲେଇ କରିବାକୁ ମୋତେ ବହୁତ ବିଜାର ଲାଗେ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଯେଉଁମାନେ ସିଲେଇ କରୁଥିବେ ସେମାନେ ନିଶ୍ଚିତ ଭାବରେ ଜାଣିବେ। ଏତେ ଗୁଡ଼ାକ ଅଛି, ସବୁଗୁଡ଼ାକ ଆଜି ବସିକି ହାତ ସିଲେଇ କରିବାର ଅଛି। ତ ମସିନ୍ ସିଲେଇ ବହୁତ ଅଛି, କିନ୍ତୁ ଏଗୁଡ଼ାକ ସବୁ ସରିଲା ପରେ ଆଉ ଥରେ ପୁଣି ସିଲେଇ କରିବା। ତ ସନ୍ଧ୍ୟାବେଳ ହେଲାଣି, ଚୁଟକିକୁ ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି। ଆଉ ସିଏ ଆସିଲା ପରେ ଅଣ୍ଡା ଖାଇବ ବୋଲି ତା ପାଇଁ ଅଣ୍ଡା ଦୁଇଟି ସିଝେଇ ଦେଇଛି। ତ ଟ୍ୟୁସନ୍ରୁ ଆସିଲା ପରେ ମୁଁ ତାକୁ ଅଣ୍ଡା ଦେଇଦେଲି। ସିଏ ଅଣ୍ଡା ଦେଖିକି ବହୁତ ଖୁସି ହେଇଗଲା ଅଣ୍ଡା ଖାଇବ ବୋଲି। ଆଉ ମୁଁ ଛଡ଼େଇବି ବୋଲି ମାଗିଲେ ବେଳୁ ସିଏ କହିଲା, ନାଇଁ, ମୁଁ ନିଜେ ଛଡ଼େଇକି ଖାଇଦେବି। ତ ତାକୁ ଦେଇଦେଲି। ସେ ନିଜେ ଦେଖନ୍ତୁ ଭାଙ୍ଗି ଭାଙ୍ଗିକି ନିଜେ କେମିତି ଦୁଇ ହାତରେ ଧରିକି ଛଡ଼େଇ ଦେଉଛି। ଆଉ ଛୋଟ ପିଲାମାନେ ଏମିତି ତ ଖାଇଦେଲେ ବହୁତ ଭଲ କଥା। ଫାଳ କରିକି ମୋତେ ଟିକେ ଦେଖେଇ ଦେଉଛି, ମମି ନେ ଖାଇବୁ। ମୁଁ କହିଲି, ନା ନା, ତୁ ଖାଇଦେ।
ଥିଲା ଏକ ଠେକୁଆ।
ଥିଲା ଏକ ଠେକୁଆ।
ନାଁଟି ତାର ଭକୁଆ।
ନାଁଟି ତାର ଭକୁଆ।
ଦେହଟି ତାର ଗରମ।
ଦେହ ତାର ଗରମ।
ତୁଳା ପରି ନରମ।
ତୁଳା ପରି ନରମ।
ଦେଖିବାକୁ ସିଏ ଧଳା।
ଦେଖିବାକୁ
ସିଏ ଧଳା।
ସିଏ ଧଳା।
ଧଇଲା ଦିନେ କେଳା।
ଧଇଲା ଦିନେ କେଳା।
ମୁଣି ଭିତରେ ପୁରାଇ।
ମୁଣି ଭିତରେ ପୁରାଇ।
ଭଲ କରି ଗୁଡ଼ାଇ।
ଭଲ
ଗୁଡ଼ାଇ।
ଗୁଡ଼ାଇ।
ଘରକୁ ନେଇ ଗଲା।
ଘରକୁ ନେଇ ଘୁଡ଼ା।
ଗଲା।
ଗଲା।
ଝିଅକୁ କହିଲା କାଟ।
ଝିଅକୁ କହିଲା କାଟ।
ଜିରା ରସୁଣ ବାଟ।
ଜିରା ରସୁଣ କାଟ।
ବାଟ।
ବାଟ କାଟ।
ଦେଇ ଲୁଣ ହଳଦୀ।
ହଲ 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 ହଳଦୀ।
ଦେଇ ଲୁଣ ହଳଦୀ।
ହଲ ହଲ ହଳଦୀ।
କୁହ ଦେଇ ଲୁଣ ହଳଦୀ। କୁହ ଦେଇ ଲୁଣ ହଳଦୀ। ବାତି ଡାକିକି କୁହ। କୁହ ଦେଇ ଲୁଣ ହଳଦୀ। ଦେଇ ଲୁଣ ହଳଦୀ। ତିଅଣ କର ଜଲଦି। କୁହ ତିଅଣ କର ଜଲଦି। ତିଅଣ କର ଜଲଦି। ତିଅଣ କର ଜଲଦି। ହଁ, ଝିଅ କଣ କଲା?
ଝିଅ କଣ କଲା?
ବାରିଆଡ଼କୁ ଗଲା।
ବାରିଆକୁ ଗଲା।
ମୁଣିଟି କଲା ମେଲା।
ମୁଣି କଲା ଗେଗା।
ମେଲା।
ମେଲା।
ଠେକୁଆ ଦେଲା ଚଲ।
ଠେକୁଆ ଦେଲା।
କେଳା ଝିଅଟି ଭଲ।
କେଳା ଝିଅଟି ଭଲ।
ହଁ, ମୋ ଚୁଟକି ଥିଲା ଏକ ଠେକୁଆ ଆସିଲା ହାରି। ଅଛି। ଗୁଡ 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 ପିଲା, ଗୁଡ ପିଲା।
ଢଟ।
ଡଟ କାଇଁ? ABCD ଡାକିଦେଲ।
A B C D F G H I D M L M
J K L M
L J K L M
N O
N O
P. ହୁଁ ହୁଁ କୁହ, P Q.
P Q.
ହଁ, R S.
R R R
କୁହ, R S.
ଗୁଆ ଖାଇଦେ।
ଗୁହ।
ଗୁଆ ଖାନା ନା?
ଘୁଅ ଖାଇଦିଅ।
ଗୁଆ ଖାଇଦେ।
ଛି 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 ଛି। କୁହ।
ଖାଇଦେ।
ନାଇଁ, କିଏ ଗୁହ ଖାଇବେନି, ତମେ କୁହ।
ଖାଇଦେ।
କୁହ, R S.
ଗୁଆ ଖାଇଦେ।
R S.
R
ହଁ, ତାପରେ?
Q S.
T U.
T.
ହଁ, you. ମନେ ପଡୁନି ଆଉ? ଜେଡ ପର୍ଯ୍ୟନ୍ତ ଡାକି ଦଉଥିଲ, ମନେ ପଡୁନି ନାଇଁ? ଇଏ କଣ? T U.
T U.
ହଁ, ଭି। କୁହ, ଭି।
ଭି।
ହଁ, ତାପରେ ଡବ୍ଲୁ। ହଁ, ଏକ୍ସ।
H.
ତାପରେ?
H.
ହଁ, ତାପରେ?
W.
ହଁ, ଏକ୍ସ।
H.
ତାପରେ?
W.
Y.
Y.
ତାପରେ?
W.
ତାପରେ କୁହ, ଜେଡ। କାନ୍ଦ ବାହାରିଗଲା, ବାହାରି ଦେଇ ରୁଷି ବାହାରେ, ରୁଷ ବାହାରିଗଲା। ରୁଷୁତା ରୁଷିଛି ନା, ଗୋଡ଼ ଦିଟା ଦୁଶୁଛି ଦୁଶୁଛି।
ଚୁଟକି ସହିତ ତ ଟାଇମ୍ ସ୍ପେଣ୍ଡ କରିକିରି ବହୁତ ଲେଟ୍ ହେଇଗଲାଣି, ଆଉ ମୁଁ ଫଟାଫଟ ତା ଭିତରେ ରୋଷେଇ କରିଦେଲି। ମାମାଙ୍କ ପାଇଁ ରୁଟି ଆଉ ମୋ ପାଇଁ ତ ସକାଳର ସବୁ ଖାନା ଅଛି, ଆଉ ଚିକେନ୍ ତରକାରୀ, ଅଣ୍ଡା ସିଝା, କଲରା ଆଳୁ ଭଜା ଆଉ ଡାଲି ସବୁ ଆଣିକିରି ଖାଇ ବସି ପଡ଼ିଲୁ। ତ ଖାଇବା ପରେ ଚୁଟକିର ମାମାର ଶୋଇ ପଡ଼ିଲେ। ମୋର ତ ବାହାରର ସବୁ କାମ ଥିଲା ବାସନ ଗୁଡ଼ାକ ମାଜିବାକୁ, ମୁଁ ବାସନ ଗୁଡ଼ାକ ମାଜିକି ଆସିଲି ଆଉ ବହୁତ ବି ଲେଟ୍ ହେଇଗଲାଣି। ହଜବେଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଆଉ ଏବେ ଯିବା ରେଷ୍ଟ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।